ଚଳିତ ବର୍ଷ ସମଗ୍ର ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଜାରି ରହିଛି, ଯାହାଫଳରେ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ଆଚାର୍ଯ୍ୟ ହରିହର କ୍ୟାନ୍ସର ଚିକିତ୍ସାଳୟରେ ମଧ୍ୟ ଅନେକ ଅବ୍ୟବସ୍ଥା ରହିଛି। ରୋଗୀଙ୍କ ଆଟେଣ୍ଡାଣ୍ଟଙ୍କ ପାଇଁ କୌଣସି ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଦେଖିବା ପାଇଁ ମିଳିନାହିଁ, ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଏନେଇ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ନବକିଶୋର କହିଛନ୍ତି, ଏ ଦିଗ ଉପରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଏହି ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରାଯିବ।
ଦେଖୁନ୍, ଗୋଟେ କଥା, ଏ କଥା ମୋର ନୋଟିସ୍କେ କାଲି ଆସିଛେ। ମୁଁ ଡିପାର୍ଟମେଣ୍ଟକେ ଆଜି ଅଲରେଡ଼ି ମୁଁ ଇନଷ୍ଟ୍ରକ୍ସନ୍ ଦେଇଛେ ଯେ ହରିହର ଇଏରେ କାଣା କରାଯାଇପାରିବା ଖରା ମାସରେ। ଏବଂ ଆପଣ ଗୋଟେ ଦେଖୁନ୍, ଖରାଟା ତ ଆମେ ବନ୍ଦ ନାଇଁ କରିପାରୁ। ଝାରସୁଗୁଡ଼ାରେ ବି 43, 50, 46, 45 ହେଉଛି। ତେଣୁ ଇନୁ ବଚିବାର ଲାଗି ଆମେ କାଣା ପଦକ୍ଷେପ ନେଲେ ଲୋକେ ପାଇପାରିବେ? ତାର ପଦକ୍ଷେପ ସ୍ୱରୂପ ହେଉଛି ପ୍ରତ୍ୟେକ ଜାଗାରେ ପାଣି ଦେବାର ଦରକାର, କିଛି ଛାଉଣି କରିଦେବାର ଦରକାର। ଯେନ୍ମାନେ ଲୋକ ଆସୁଥିଲେ ତାର କାଣା ବ୍ୟବସ୍ଥା କରମୁ। ଆଜି ଅଲରେଡ଼ି ମୁଁ କଥା ହେଇସାରିଛେ ଏଚ୍ଆର୍ର ଆମର ଯିଏ ଅଛନ୍ ସେନ ଡାଇରେକ୍ଟର, ଏବଂ ସେ ଦିଗରେ ଆମେ ପଦକ୍ଷେପ ନେଉଛୁ। ଆଉ ଏଇଟା ମୋ ଦୃଷ୍ଟିକି ଆସିସାରିଛି।
Jain Enterprises, an exclusive electronic showroom now in Jharsuguda. One stop solution for all your electronic gadgets. Jain Enterprises, Purna Basti Chowk.